Hello friends, welcome to Jay Study Center. ପୁଣି ଗୋଟେ ନୂଆ job update Odisha Public Service Commission ତରଫରୁ, OPSC ତରଫରୁ। ତ ଏଥିରେ ପୋଷ୍ଟ ଅଛି Odisha Education Service Officer in Group B under School and Mass Education Department ତରଫରୁ। ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିବ, ତ ସେଇଥିରେ ପୋଷ୍ଟିଂ ଦିଆଯିବ। ତ ଏହାର ଷ୍ଟାର୍ଟିଂ ଡେଟ୍, ଯେଉଁଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେଠାରୁ ଦେଖନ୍ତୁ, 10/11/2021ରୁ, ସରି, 12/11/2021ରୁ 10/12/2021 ପର୍ଯ୍ୟନ୍ତ, ଅର୍ଥାତ୍ ନେକ୍ସଟ ମନ୍ଥରେ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଏବଂ ପୋଷ୍ଟ ଅଛି 160 ପୋଷ୍ଟ, ଯେଉଁଟାକି ଆପଣଙ୍କ ପେ ସ୍କେଲ୍ ରହୁଛି 44,900, ଯେଉଁଟାକି level 10 cell 1 pay matrix, ଆଉ ଯେଉଁଟା 2017 ରୁଲ୍ ହିସାବରେ ଲାଗୁ କରାଯିବ। ତାହେଲେ ଆମର ପୋଷ୍ଟର ଭ୍ୟାକେନ୍ସି କେତେ ରହିଛି ଦେଖନ୍ତୁ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 83, ଯେଉଁଥିରେ କି 28 ଓମେନ୍ସ ରହିଛନ୍ତି, ଆଣ୍ଡ SEBC କ୍ୟାଟେଗୋରୀରେ 15, 5 ଓମେନ୍। ଦେନ୍ SCରେ 26, STରେ 36। ଟୋଟାଲ୍ ଆମର 160 ପୋଷ୍ଟ ରହୁଛି। ଦେନ୍ ଯେଉଁଟାକି ରିଜର୍ଭେସନ୍ କ୍ୟାଟେଗୋରୀ ଗୁଡ଼ାକ ରହିଛି, ଏଇଟା PH ମାନଙ୍କ ପାଇଁ। ଦେନ୍ ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଇଟା ମେନ୍ ଅବଜେକ୍ଟିଭ୍ ରହୁଛି। ଏଜ୍ରେ ଯେଉଁଟାକି ମିନିମମ୍ 21 ଇୟର୍ ହେଇଥିବା କଥା, ତା ଏବଭ୍ ହେଇଥିବା କଥା ଏବଂ 32 ଇୟର୍ ହେଇଥିବା କଥା ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ପର୍ଯ୍ୟନ୍ତ ହେଲା। ତାପରେ ସେ ଯେଉଁଟାକି ତାର ବର୍ନ ଇୟର୍ ରହିଛି 1989 ଆଗରୁ ଜନ୍ମ ନ ହେଇଥିବେ ଏବଂ 2000 ପରେ ହେଇନଥିବେ, ତ ସେଇ ଭିତରେ ଥିଲେ ଯଦି ଆସିବ। ତାପରେ ଯେଉଁ ଏଜ୍ ରିଲାକ୍ସେସନ୍ କ୍ୟାଟେଗୋରୀ ଗୁଡ଼ାକ ରହିଛି, 5 ବର୍ଷ, 5 ଇୟର୍ ଯେଉଁ ରିଲାକ୍ସେସନ୍ ରହୁଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେଇଟା ଅଲଗା। ତାପରେ ଡିଜାବିଲିଟି କ୍ୟାଣ୍ଡିଡେଟ୍ ପାଇଁ ଅଲଗା, ସେଇଟା ଗୁଡ଼ାକ ଦେଖିନେବେ। ତାପରେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଦେଖନ୍ତୁ। ଏଇ ଜାଗାରେ candidate must be bachelor degree in arts, science, commerce with master degree in education. ଯଦି ଯେକୌଣସି ସବଜେକ୍ଟରେ ଯଦି ବ୍ୟାଚଲର କରିଛନ୍ତି ଏବଂ ତା ସହିତ ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍ରେ କିମ୍ବା MEd କିମ୍ବା MA education ଯେଉଁଟା କରୁଛନ୍ତି, ସେଇଟା ଯଦି ଥିଲା, ତାହେଲେ ଏଇ ଜାଗାରେ ସେ ଆପ୍ଲିକେବୁଲ୍ ହେଇପାରିବେ। Then master degree in arts, science, କମର୍ସରେ ଯଦି ଥିବ, ତା ସହିତ bachelor degree in education BEd କରିଥିବେ, ତାହେଲେ ବି ହେବ। ତାପରେ integrated BS BA BEd or BSc BEd କରିଥିବେ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ଏବଂ ମାଷ୍ଟର ଡିଗ୍ରୀ ବି ଆର୍ଟ୍ସରେ କରିଥିବା କଥା, ତାହେଲେ ସେ ଏଲିଜିବଲ୍ ହେବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବା କଥା। ତାପରେ ବାକି ଆପ୍ଲିକେସନ୍ ଗୁଡ଼ାକ ରହିଛି। ଦେନ୍ ୟାର ପେମେଣ୍ଟ ରହୁଛି 500। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ। ଏ ଜାଗାରେ ରିଟିନ୍ ଆଣ୍ଡ ଭାଇବା ରହିଛି, ରିଟିନ୍ ଏବଂ ଭାଇବା ରହିବ। ତାପରେ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି the written exam will consist of three paper. ଏ ଜାଗାରେ ତିନୋଟି ପେପର୍ ରହିବ। One is on general English, ମାନେ ସବୁଗୁଡ଼ାକ ଗୋଟେ ଜେନେରାଲ ଇଂଲିଶରେ ରହିବ, ଗୋଟେ ଜେନେରାଲ ନଲେଜ ରହିବ ଏବଂ ଗୋଟେ ଏଜୁକେସନ୍ ରହିବ। ତିନିଟି ପେପର୍ ରହିବ। ସେ ତିନିଟି ପେପର୍ 2 ଆୱାର ଡ୍ୟୁରେସନ୍ ରହିବ ଇଚ୍ ପେପର୍, ମାନେ ଗୋଟେ ପେପରକୁ 2 ଘଣ୍ଟା ଲେଖା ଟାଇମ୍ ଦିଆଯିବ। ଆଉ ସେ ଟାଇମ୍ ଅନୁସାରେ ଆପଣଙ୍କ ଇଂଲିଶରେ ଏଇଟା ଲେଖା ହେବ। ସିଲାବସ୍ ଗୁଡ଼ାକ ବି ମେନସନ୍ ହେଇଛି, ଦେଖିବା ଏ ଜାଗାରେ ସିଲାବସ୍ କ'ଣ ରହିଛି। ଦେନ୍ ଭାଇବାକୁ କେଉଁମାନେ ସିଲେକ୍ସନ୍ ହେବେ, ମାନେ 150 ମାର୍କ ଉପରେ ଯେଉଁମାନେ ରହିବେ, ସେମାନେ ଭାଇବାକୁ ଡାକାଯିବ, ସେମାନଙ୍କୁ ଏପିୟର କରିପାରିବେ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ଯେଉଁଟା କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏଗୁଡ଼ାକ ଡିପେଣ୍ଡ କରିବ ଯେଉଁଟାକି କେତେ ଆପ୍ଲିକେଣ୍ଟ ରହିଛନ୍ତି। ତାପରେ ଏଇଟା ତାଙ୍କର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ାକ, ଏଇଟା ଆପଣମାନେ ପଢ଼ି ନେବେ। ମୁଁ ଏହାର ଦେଇଦେବି ଜୟ ଷ୍ଟଡି ସେଣ୍ଟର ଟେଲିଗ୍ରାମରେ। ତାପରେ ଯଦି ଆପଣମାନେ ଚାହିଁବେ, OPSC ୱେବସାଇଟ୍ରୁ ବି ଡାଇରେକ୍ଟ କଣ୍ଟାକ୍ଟ ଇଏ ଦେଖିପାରିବେ। ତା ସହିତ ଆଉ ଗୋଟେ ମେନ୍ ଯେଉଁଟାକି ମୁଁ ଏବେ କହୁଥିଲି ତୁମର ସିଲାବସ୍ କଥା, ଏତେ ଦେଖାଇ ଦେଉଛି ସିଲାବସ୍ କ'ଣ ରହିଛି ହେଲା। ଏମିତି ସିଲାବସ୍ ରହିଛି। ସିଲାବସ୍ କ'ଣ ରହିଛି? ଗୋଟେ ପେପର ୱାନ୍ରେ ଯେଉଁଟାକି ଇଂଲିଶ, ଜେନେରାଲ ଇଂଲିଶ ରହିଛି, ଜାଗାରେ 100 ମାର୍କ ଇଂଲିଶ ରହିବ ଏବଂ 50 ମାର୍କ ତୁମର ଏସେ ଆସିବ, ଯେଉଁଟାକି 150 ମାର୍କ ରହୁଛି। ଦେନ୍ ଜେନେରାଲ ଇଂଲିଶ ପେପରରେ ଯେଉଁଟା, ସରି, ଏ ଯେଉଁ ଇଂଲିଶ ଜେନେରାଲ 100 ମାର୍କ ରହୁଛି ଏବଂ 50, ସେଥି ଭିତରୁ 50 ମାର୍କ ଏସେ ଆସିବ। 100 ମାର୍କ ଇଂଲିଶରୁ 50 ମାର୍କ ଏସେ ରହିବ। ଦେନ୍ ଏଇ ପେପର ହେଉଛି ଜେନେରାଲ ନଲେଜରେ, ଯେଉଁଟାକି ତୁମର 100 ମାର୍କ ରହୁଛି। 100 ମାର୍କରୁ ତୁମର ଜିକେରୁ ଆସିବ, ଯେଉଁଟାକି history, Indian history, geography, Indian geography ସବୁ ଗୁଡ଼ାକ ରହିବ, ଷ୍ଟାଟିକ୍ ଜିକେ ଗୁଡ଼ାକ ରହିବ ହେଲା। ଦେନ୍ ଏଜୁକେସନ୍ ଯେଉଁଟା ରହିଛି, ଏଇଟା ରହିବ ପୋଷ୍ଟ ଷ୍ଟାଣ୍ଡ, ଏଇଟା ଆପଣଙ୍କ 150 ମାର୍କ ରହୁଛି ହେଲା। ତ ଏଇ 150 ମାର୍କର ରହିଛି। 150 ମାର୍କରେ କ'ଣ philosophy of education, educational psychology, Then educational administration and supervision ରହିଛି କ'ଣ, ଏସବୁ ଗୁଡ଼ାକ ତା'ର କ୍ରାଇଟେରିଆ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଓପିଏସ୍ସିର ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେବ 12/11ରୁ। ତ ଏଇଟା ଗୋଟେ ଛୋଟ ନୋଟିସ୍। ତ ଆହୁରି ନୂଆ ନୂଆ ଅପଡ଼େଟ୍ ସହିତ ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.